ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଗତକାଲି ସୁଦ୍ଧା ତିନି ରଥର 42 ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର 5 ଦଣ୍ଡା ଚଉପଟ ସହ 4 ନାହାକା ନିର୍ମାଣ ପାଇଁ ରଥ ଚାଲିରେ ପଡ଼ିଛି କାଠ। ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗରଗରା ଉପରେ 4 ନାହାକା ଉଠିଥାଏ। ଏହାକୁ ଦୃଷ୍ଟିରେ ରଖି ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ତିନି ଭୂଇଁ ନିର୍ମାଣ ପାଇଁ 12ଟି ଲେଖାଏଁ ଭୂଇଁ ଚଉତା କାଠର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 5 ଦଣ୍ଡାରୁ 4ଟି ଦଣ୍ଡାର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥଯାତ୍ରା ପାଇଁ ଆଉ ମାସଠୁ ବି କମ୍ ସମୟ ରହିଥିବା ବେଳେ ରଥଖଳା କେତେ ଚଳଚଞ୍ଚଳ ରହିଛି, କେଉଁ କାମ ସବୁ ଆଗେଇ ଚାଲିଛି?
ତ ଦେଖନ୍ତୁ, ଯେତିକି ନିକଟତର ହୁଏ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଇଯାଏ ରଥଖଳା। କାହିଁକିନା ଗୋଟେ ଥାଏ ରଥ ସହିତ ରଥ ନିର୍ମାଣର ପରମ୍ପରା ମୁତାବକ ଯେ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି, ତାର ଭିତରେ କ'ଣ କାର୍ଯ୍ୟ ସରିବା ଦରକାର, ତାପରେ ମହାପ୍ରଭୁଙ୍କ ରଥଯାତ୍ରା ସେଇ ତା ପୂର୍ବରୁ କ'ଣ ସରିବା ଦରକାର। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ସମସ୍ତ ଚକ କାର୍ଯ୍ୟ ସରିଯାଇଛି ଏବଂ କ'ଣ କ'ଣ ସରିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଯିଏକି ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ତ ରବିବାବୁ, କ'ଣ କ'ଣ କାର୍ଯ୍ୟ ସରିଲାଣି ରଥଖଳାରେ? ଆମେ ଦେଖୁଛେ ରଥଖଳା ବେଶ ଚଳଚଞ୍ଚଳ ରହିଛି ଏବେ।
ଜୟ ଜଗନ୍ନାଥ। ରଥ କାର୍ଯ୍ୟ, ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ତ ଆମର ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଦିଅଁବା ଶୀତଳଷଷ୍ଠୀ ପୂର୍ବରୁ ଚକ କାର୍ଯ୍ୟ ଶେଷ ହୋଇସାରିଛି। ୟା ପରେ ବି ଆମର ଦଣ୍ଡା ବି ବର୍ତ୍ତମାନ ଚଉପଟ ଚାଲିଛି। ୟା ପରେ ଆମର ସାଲ କରାହେଉଛି, ତାପରେ ମୁହାଁଟ ଲାଗି ହେବ। ମୁହାଁଟ ଲାଗି ସାରିବା ପରେ ଆମର ଗୁଜ ନିରାଡ଼ି ଏସବୁ ମହାରଣା ସେବକମାନେ ଉପରେ ନେଇ ଆମେ ନେଇ ଉପରକୁ ଉଠେଇବୁ। ସେମାନେ ସବୁ ଖଞ୍ଜି ସାରିବା ପରେ, ଯେଉଁ କାମ ସରିଗଲା ପରେ ଆମେ ଉପରକୁ ଉଠେଇବୁ। ଆଉ ଏପଟେ ବି ଚାଳି ଭିତରେ ବି ଚାରି ନାହାକା ଆମର ଅଣା କାର୍ଯ୍ୟ ଚାଲିଛି ଏବଂ ଆମର ଚାରି ନାହାକା ବି ସିଏ ବି ଆମର ଚଉପଟ ଚାଲିଛି। ତିନି ରଥର ମହାରଣା ସେବକମାନେ କାର୍ଯ୍ୟ କରୁଛନ୍ତି। ଆମେ ପ୍ରତି ରଥକୁ ସବୁ ଯେଉଁ 40 ଫୁଟିଆ ଏବଂ 20 ଫୁଟିଆ, 12 ଫୁଟିଆ କାଠ ସମ୍ପୂର୍ଣ୍ଣ ଆମେ ଭୋଇ ସେବକମାନେ ଯୋଗେଇ ଚାଲିଛୁ।
ତ ନିହାତି ଭାବେ ଯେଭଳି ଭାବରେ ସମସ୍ତ ଚକ କାମ ସରିଛି ଏବଂ ତାର ଭିତରେ ଦଣ୍ଡା କାର୍ଯ୍ୟ ରହିଛି, କାହିଁକିନା ମୁଖ୍ୟ ରହିଥାଏ ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତ କ'ଣ କ'ଣ କାର୍ଯ୍ୟ ସରିବା ଦରକାର। ମୋ ସହିତ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଯିଏକି ନରସିଂହ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ତ କାର୍ଯ୍ୟ କ'ଣ କ'ଣ ସରିଛି ଆଉ କ'ଣ କ'ଣ ବାକି ରହିଛି କାର୍ଯ୍ୟ କ'ଣ
ସରିଛି? କାଠ ଆଣିକି ରଥରେ ଅଖାରେ ପୁରଉଛି।
ଇଏ ଯୋଉ ରଥ କାମ ପାଇଁ ଆଉ କ'ଣ କ'ଣ କାର୍ଯ୍ୟ ଜାରି ରହିଛି? ରଥ କାର୍ଯ୍ୟ ପାଇଁ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ରଥ କାମ ପାଇଁ ଆମର ବର୍ତ୍ତମାନ ଗରଗରା ଗୋଟେ ସରିବା ପରେ ଆଉ ଗୋଟେ କିଛି କାମ ଚାଲିଛି, ଅଧା ଅଧି ହେଇଗଲାଣି। ସେପଟେ ଚାରିନାକା ହଣା ହେଇ ଚାଲିଛି, ସେପଟେ ବି ଚାରିନାକା ହଣା ହେଉଛି। ଆଉ ଏପଟେ ତ ମଠା କାଠ ସବୁ ରେଡ଼ି ହେଇକି ସବୁ ଥୁଆ ହେଇଛି ବିନ୍ଦ ବିନ୍ଦ ହେଇକିରି। ଦଣ୍ଡା ମଧ୍ୟ ସେଠି ଚାଲିଛି। ଆଉ ଉପର ବେଳିକି ଗଲେ ଖରା ମଥୁରିଲେ ଦଣ୍ଡା ଯାଇକି ହାଣିବୁ। ଏଇଭଳିଆ ପର୍ଯ୍ୟାୟ କାମ ଚାଲିଛି। ଆଉ
ସ୍ନାନ ପୂର୍ଣ୍ଣିମା ଗୋଟେ ଟାର୍ଗେଟ ଥାଏ ଯେ ସ୍ନାନ ପୂର୍ଣ୍ଣିମା ପୂର୍ବ ଏଇ କାମ ସରିବା ଦରକାର।
ସ୍ନାନ ପୂର୍ଣ୍ଣିମାକୁ ଆମ ଚାରିନାକା ଡେରା ପାଇଁ ସବୁ ବର୍ଷ ଚେଷ୍ଟା କରି, ଆମେ ମଧ୍ୟ ଚେଷ୍ଟା କରି ଚଲେଇକି ବର୍ତ୍ତମାନ ଚାରିନାକା ଡେରିଛୁ। ଏ ବର୍ଷ ମଧ୍ୟ ସେମିତି ହେବ ବୋଲି ଆମେ ପୁରା ଆଶା ରଖିକିରି ଆମେ କାମ ବର୍ତ୍ତମାନ କରିଚାଲିଛୁ।
ନିହାତି ଯାହା ଯାହା କାର୍ଯ୍ୟ ଆବଶ୍ୟକ ରହିଛି ସେ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯେଭଳି ଭାବରେ ରୂପକାର ସେବାୟତମାନେ ସେମାନଙ୍କର ମଧ୍ୟ କୋଣଗୁଜ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଇଏ ଯେଉଁ ଦୃଶ୍ୟ ରହିଛି ରୂପକାରମାନଙ୍କର ଦୃଶ୍ୟ ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ରହିଛି, କାହିଁକିନା ଦେଖନ୍ତୁ କୋଣଗୁଜରେ ହିଁ ମୁଖ୍ୟ ବେଶ ରଥର ଆକର୍ଷଣ ଥାଏ, ତାର ଭିତରେ ଇଏ ମଧ୍ୟ ସ୍ଥାନ ପାଇଥାନ୍ତି। ତାର ଭିତରେ କ'ଣ କ'ଣ କାର୍ଯ୍ୟ ରହିଛି ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବା ଏବଂ ଆପଣମାନଙ୍କର କାର୍ଯ୍ୟ କ'ଣ କ'ଣ ଜାରି ରହିଛି? ଆପଣମାନଙ୍କର କାର୍ଯ୍ୟ କ'ଣ କ'ଣ ଜାରି ରହିଛି ଏବେ?
ଏ ଗୁଜ କାମ ଚାଲିଛି, ଆଉ ଗୁଜ କାମ ସରିନି, ଗୁଜ କାମ ଚାଲିଛି ବର୍ତ୍ତମାନ। ଆହୁରି ପଟା ଗୁଜ ଅଛି, ନାଟ ଗୁଜ ଅଛି, ମହାଟିଆ ଅଛି, ଇଶା ଆଶା ଦୁଆରି ଅଛି, ପର୍ବା ଅଛି, ଏ ଯାବତୀୟ ବହୁତ କାମ ଅଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ତାର ଭିତରେ କୋଣଗୁଜ ଯେଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଶେଷ ଭାବେ ରଥ ଯାତ୍ରା ଯେତିକି ନିକଟତର ରହୁଛି ସେତିକି ରଥ ଖଳା ଚଳଚଞ୍ଚଳ ରହିଛି ଏବଂ ବିଶ୍ୱକର୍ମାଠାରୁ ଆରମ୍ଭ କରି ସମସ୍ତ ସେବାୟତ କୁହନ୍ତୁ, ଭୋଇ ସେବାୟତ କହିବା, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ। ସୁଦେଷ୍ଣା,
ଏବେ ରଥଖଳା ଚଳଚଞ୍ଚଳ ରହିଛି। ଧନ୍ୟବାଦ ସୀମାଞ୍ଚଳ, ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି।